ଆମ ସମସ୍ତଙ୍କର ପ୍ରିୟ ବଲାଙ୍ଗୀର ମାଟିରେ ଆମ ଯୁବପିଢ଼ି ମାନେ ତାଙ୍କୁ ସମ୍ବର୍ଦ୍ଧନା ଓ ସମ୍ମାନିତ କରି ଟିକେ ଜୋରରେ ହୋ କରିକି ଧନ୍ୟବାଦ ଜଣାଇବା ଆମ ସମସ୍ତଙ୍କର ପ୍ରିୟ 4.5 କୋଟି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମ ବଲାଙ୍ଗୀର ମାଟିରେ ଟିକେ ହୋ। ମା ମାଉସୀ ମାନେ ଟିକେ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ଆଜିର ଜିଲ୍ଲା ପରିଷଦ ବଲାଙ୍ଗୀରର ପ୍ରେସିଡେଣ୍ଟ ଶ୍ରୀମତୀ ଦେବକୀ
କାରଣ ଆମର ବଲାଙ୍ଗୀରକେ ନିଜର ମା ମାନଙ୍କୁ ସବୁବେଳେ ସମ୍ମାନ ଦଉଛନ୍, ସେଇ ଆମର ନବୀନ ବାବୁ ଆଜି।
ସରୋଜ ମେହେର ଜୀ, ଶ୍ରୀ ନିହାର ବେହେରା ଜୀ ଆଉ ଆସିଥିବା ଆମର ମା ଭଉଣୀ ମାନେ, ଭାଇମାନେ, କ୍ୱାରେଣ୍ଟିନ୍ ରଖା ହେଇଥିଲା ସରକାରର ସହଯୋଗ ଦ୍ୱାରା ଆଉ 25,000 ପରିବାରକୁ ଖାଇବା ଲାଗି ଖାଦ୍ୟ ଦିଆହେଇଥିଲା। ସେ ସମୟରେ କୋଉଠି ଥିଲେ ବାକି ଦଳମାନେ? ଯେବେ ବଲାଙ୍ଗୀରରେ ବନ୍ୟା ହେଇଥିଲା, ସେ ଲକ୍ଷ୍ମୀ ଜୋରର ଚେକ୍ ଡ୍ୟାମ୍ ଦ୍ୱାରା, ସେ ସମୟରେ ଖାଲି ବିଜୁ ଜନତା ଦଳର କର୍ମୀମାନେ ଆପଣଙ୍କ ସାଙ୍ଗରେ ଠିଆ ହେଇଥିଲେ। ଯେନ୍ କୋଭିଡ ସମୟରେ ସ୍ଥାନୀୟ ବିଧାୟକ ଘର ଭଙ୍ଗା ଇସ୍ୟୁ ଆରମ୍ଭ କରିଦେଇଥିଲେ, 5000 ଘରକୁ ଭାଙ୍ଗିବା ଲାଗି ଚେଷ୍ଟା କରୁଥିଲେ। ଆଉ ଯେବେ ଆମର କାଉନସିଲଟା ତାକୁ ବନ୍ଦ କଲା, ତାକୁ ପଟ୍ଟା ଦେବା ଲାଗି ଚେଷ୍ଟା କଲା, ସେ ସମୟରେ ବିଧାୟକଟା କାଉନସିଲକୁ ବାତିଲ କରିବା ଲାଗି ପ୍ରସ୍ତାବ ଦେଇଥିଲେ। ମନେ ରଖିବେ ଭାଇ ଭଉଣୀମାନେ, ଦୁଃଖ ସମୟରେ ବିଜୁ ଜନତା ଦଳ ଓ ଖାଲି ବିଜୁ ଜନତା ଦଳ ଆପଣଙ୍କ ସାଙ୍ଗରେ ଠିଆ ହେଇଛି। ଆମ ପରିବାର ବଲାଙ୍ଗୀରରେ ସେବା ମନୋବୃତ୍ତି ନେଇକରି କାମ କରି ଆସିଛି। ଆମ ପରିବାର ଭିତରେ ବଲାଙ୍ଗୀରରେ କିଏ ଠିକା କରିବା ଲୋକ ବାହାରି ନାହାନ୍ତି। ବାଲଘାଟ କ୍ରସର, ଟ୍ରକ୍, ବସ୍, ମଧ୍ୟମ ଭୋଜନ ସପ୍ଲାଏ କରିବା ଲୋକ ବାହାରି ନାହାନ୍ତି।
ସମଲେଇ, ଜୟ ମା ପାଟଣେଶ୍ୱରୀ କେ। ଆଜିକାର ଏହି ନିର୍ବାଚନୀ ପ୍ରଚାରରେ ଉପସ୍ଥିତ ଆମର ସମସ୍ତଙ୍କର ଅତି ପ୍ରିୟ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଯେନ୍ମାନେ ବଡ଼ ବଡ଼ କଥା କହୁଛନ୍, ବହୁଟେ ନିର୍ବାଚନ ସମୟରେ ଯେତେବେଳେ କେନ୍ଦ୍ର
ସାରା ଓଡ଼ିଶାରେ 24 ବର୍ଷ ଶାସନ ଭିତରେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ମଳ ଶାସନ, ନିର୍ମଳ ଭାବମୂର୍ତ୍ତି ଆଜି ସମସ୍ତଙ୍କ ଲାଗି ବିଶ୍ୱାସ ଭାଜନ ହେଇପାରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଶୀର୍ବାଦରେ ବଲାଙ୍ଗୀରରେ ଅନେକ କାମଟା ହେଇଛି। ଏବେ ବାପା ବିଧାୟକ ମନ୍ତ୍ରୀ ଥିଲେ, ମୁଇଁ ସାଂସଦ ଥିଲି।